ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଆମେ ଭଲ ଅଛୁ ଗୋଟେ ପ୍ରକାରେ। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ ମୁଇଁ ଆପଣମାନଙ୍କୁ ସେୟାର କରବାର୍ ଲାଗି ଯାଉଛେ। ଆଉ ସେ କଥା ଆକ୍ଚୁଆଲି ଆମର ଜୀବନରେ ଘଟିଛେ ଆଉ ଯେନ୍ଟାକି ଆପଣମାନଙ୍କର ଜାନବାର ଜରୁରୀ ଏଥିର୍ ଲାଗି ବି ଏ। କାଁ ହେଲେ ବେଲେ ମୁଇଁ ସେମାନଙ୍କୁ ଇ କଥାଟା କହୁଛେଁ ଆଉ କାହାକେ କହୁଛେଁ, ସେଟା ପୁରା ଆପଣ ବୁଝିପାରିବେ ଏଇ ଭିଡ଼ିଓକେ ଦେଖିଲେ। ତ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ଦେଖୁନ୍। ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭାଇକେ ସପୋର୍ଟ କରୁନ୍। ତ ସାଙ୍ଗମାନେ, ଆକ୍ଚୁଆଲି ବିହା ହେବାର 3 ମାସ ହଉଛେ ହାରାହାରି ଦେଖମା ବେଲେ। ଆଉ ଏଇ 3 ମାସ ଭିତରେ ଆମର ଜୀବନର ଯାହା କିଛି କଟିଛେ, ଯାହା କିଛିଟା ହେଇଛେ, ମୁଁ ବ୍ଲଗ୍ ମାଧ୍ୟମରେ ଛୋଟ ମୋଟ କରି ସେୟାର କରିଛେ। କିନ୍ତୁ ଇ ଭିତରେ ଯେତେ ସୁଖ ଥିଲା ସବୁ ତ ମୁଁ ସେୟାର କରିଛେ। କିନ୍ତୁ ଆଜ୍ ଜଷ୍ଟ 2 ମିନିଟ୍ ଖାଲି ମୁଇଁ ମୋର କିଛିଟା ଦୁଃଖର କଥାଟେ ସେୟାର କରମି ଆଉ ସେ ଭାଇମାନଙ୍କୁ ମୁଇଁ ସେୟାର କରମି, ଯେନ୍ ଭାଇମାନେ ଆମର ଏଇ ଛୋଟ ଦୁଃଖ ସାଙ୍ଗେ ଦୁଃଖୀ ହେଇକରି ଆଗକେ ବଢ଼ାବାର ସାହସ ଆମକୁ ଦେଇଛନ୍, ସେମାନଙ୍କର ଲାଗି ଇ ଭିଡ଼ିଓ ଏ। ତ ଆକ୍ଚୁଆଲି କଥା କାଣା କି ଭାଇ, ମୋର ବିହା ଆଗରୁ ମୋର୍ ଶାଶୁଘରର କଥା କହୁଛେଁ। ଆଉ ମୋର୍ ଶାଶୁର ତାଙ୍କର ଦେହେ ବହୁତ ପ୍ରୋବ୍ଲେମ୍ ଥିଲା। ମୋର୍ ବିହା ଆଗରୁ ବର୍ଷେ 2 ବର୍ଷ ଆଗର କଥା କହୁଛେଁ। ଆଉ ତାହାକୁ ବହୁତ କିଛି ମାନେ ବଲାଙ୍ଗୀର, ବୁର୍ଲା, କଟକ, ଭୁବନେଶ୍ୱର ଏ ସବୁ ଜାଗାରେ ତାକୁ ଟ୍ରିଟମେଣ୍ଟ କଲା ପରେ ପରେ ଆମର ପୁରା ଟୋଟାଲ ଅର୍ଥ ସରିଯିବା ପରେ ଫେର୍ ବି ତାଙ୍କର ଜୀବନ ବଞ୍ଚେଇ ନାଇଁ ହେଲା। ଆଉ ଭାବିଲୁ କି ହଁ, ଯେ ଜନମ ହେଇଛେ ସେ ସିଓର ଉପରକେ ହିଁ ଯିବା। ମନୁଷ ଭାଇ, ସମ୍ପର୍କ ଗୋଟେ ଏନ୍ତା ରିଲେସନରେ ବାନ୍ଧି ହେଇଯାଏସି, ରିଲେସନ୍ ଗୋଟେ ଏନ୍ତା ହେଇଯାଏସି, ଇମୋସନରେ ଏନ୍ତା ହେଇଯାଏସି ଯେ ଜଣେ ଜଣଙ୍କର ସାଙ୍ଗେ ହାର୍ଡଲି ଟଚିଂ ଥିଲେ ଆମକୁ ବହୁତ ୟାଦ ଆଏସି। କିନ୍ତୁ ସେମାନେ ମାନେ ବି ଆମକୁ ଛାଡ଼ିକି ଯାଏସନ୍, କିଛି କଥା ନାଇଁ। କାଁ ହେଲେ ବେଲେ ଆମେ ଦିନେ ଜନମ ହେଇଛୁ ମାନେ ଉପରକେ ସିଓର ଯିମା। କି ଆମେ ଭାବୁଥିଲୁ କି ହଁ, କିଛି କଥା ନାଇଁ, ଆମର ଗୋଟେ କଲା ବାଦଲ ହଟିଗଲା, ଚାଲ ବିହା ବରପଣ ହେଇଦମା, ବିହା ବରପଣ କରେଇଦମା। ଏ ଘରର ଲୋକ ସବୁ କଥା ଭାବିଲେ। ଆଉ ମୋର୍ ଶାଶ ଖରାପ ହେଲା ପରେ ଠିକ୍ ବର୍ଷେ ପରେ ଆମକୁ ଫେର୍ ବିହା କରି ଦିଆଗଲା। ଠିକ୍ ଅଛେ, ବିହା ବରପଣ ଆମର ସରିଲା। ଆମେ ଭାବିଲୁ କେଡ଼େ ସୁଖେ, କେଡ଼େ ଆରାମସେ ଜୀବନଟା ଚଲବା, ଏଇଟା ହେବା ବୋଲି। ଚାଲ ଆମେ ଆରାମସେ ଦୁହେଁ ସାଙ୍ଗେ ଫେର୍ ଆମେ ଗୋଟେ କଲେଜରେ ଆଡ଼ମିସନ୍ କଲୁ, ପଢ଼ବାର୍ ଜୀବନର ଷ୍ଟାର୍ଟ କଲୁ, କିଛିଟା ଆଗକେ ବଢ଼ମୁ ବୋଲିକରି। ଆଉ ଏଇ ଭିତରେ ଦେଖ, ଫେର୍ ମୋର୍ ସଲାକେ ଆର୍ୟନକେ ଆମେ ଆଦେ ଦେଢ଼ ମାସ ହେଲାନ କଟକ ବଡ଼ ମେଡ଼ିକାଲରେ ଫେର୍ ଆଣିଛୁ। ହଠାତ୍ ତାର ଦିହେ କାଣା ହେଇଗଲା, କାଣା ନାଇଁ, ଆମେ ଜାଣି ନା ପାରିଲୁ। ଆଉ ଇହାଦେ କଟକରେ ଅଛୁ ଆଉ ସେ ବହୁତ ସିରିୟସ୍ ବି ଅଛି। ଆଉ ଇ ପରିସ୍ଥିତିରେ ଇହାଦେ ହଠାତ୍ 3 ମାସ ହଉଛେ ବିହା ସରିଛେ, ଦେଢ଼ ବରଷ ହଉଛେ ମେଡ଼ିକାଲ କେସ୍ରେ ନିଜର ଶାଶକେ ହରେଇଛୁଁ। ବହୁତ ମାନେ ଜମିନ ବାଡ଼ି ଗହନା କଲା ପରେ ଫେର୍ ଆଦେ ଫେର୍ ସେ ଭାଇକେ ଏସବୁ ପ୍ରୋବ୍ଲେମ୍ ହେଲା ବେଲେ ନିଜକେ ନିଜ ବହୁତ ଖରାପ ଲାଗଲା କି ଦୁଃଖ ତ ଭଗବାନ ଆମକୁ ଦେଇଛେ, ଚଲବା, କିଛି କଥା ନା, ସହେମୁ। କିନ୍ତୁ ଇ ଦୁଃଖ ଭିତରେ ଆମର ମାନଙ୍କର ସାଙ୍ଗେ କେତେ ଲୋକ ଦୁଃଖୀ ହଉଛନ୍, ସେଟା ଆମେ ଦେଖିକିରି ଆମକୁ ନିଜକେ ନିଜ ସାହସ ଲାଗୁଛେ କି ଦୁଃଖକେ ନାଇଁ, ଦୁଃଖକେ ବି ସାମ୍ନା କରିହେବା। ତ ସେ ଭାଇମାନେ କାଣା କଲେ କିଛିଟା, ମୁଇଁ ଖାସ୍ କରିକରି ମୋର୍ ଶାଶୁଘରର କଥା କହୁଛେଁ, ଶାଶୁଘରର ଗାଁର କଥା କହୁଛେଁ। ସେ ଗାଁ ନାଁ ହଉଛେ ସାନଫାସଡ଼ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଡୁଡ଼ୁକା ବ୍ଲକର ଅନ୍ତର୍ଗତ ସାନଫାସଡ଼ ମୋର୍ ଶାଶୁଘର। ଆଉ ସେ ଜାଗାରେ ମୁଇଁ ତାହାକୁ ନାଇଁ ଜାନି, ସେମାନେ ମାନେ ଜାଣିଛନ୍, କିନ୍ତୁ ମୋତେ ଭିଡ଼ିଓ ବନାବାର୍ ଲାଗି କେହେଲେ ପଡ଼ଲା। କେହେଲେ ବେଲେ ଭାଇ, କିଏ ଗୋଟେ ଯଦି ହେଲ୍ପ କଲା, କିଏ ଗୋଟେ ଯଦି ଆଗକେ ଆସୁଛେ ସହଯୋଗର ହାତ ବଢ଼ାବାର୍ ଲାଗି, ତ ସେମାନଙ୍କୁ କମ୍ ସେ କମ୍ ଏନକରେଜ୍ କରି କରି ତାହାକୁ ଦିଲ ସେଲ୍ୟୁଟ୍ କରବାର୍ କଥା। ମୋର ଇଚ୍ଛା ଲାଗଲା କି ସେମାନଙ୍କୁ ସେଲ୍ୟୁଟ୍ କରବାର୍ କେ। ଆଉ ସେତାମାନଙ୍କର ଲାଗି, ସେମାନଙ୍କର ଲାଗି ମୁଇଁ ଭିଡ଼ିଓ ବନଉଛେ। କାଣା କଲେ ସେମାନେ କିଏ 500, କିଏ 1000, କିଏ 100, ସେ ଯାହା ବି ହଉ, ମୁଇଁ ସେଟା ନାଇଁ ଜାନି, କିନ୍ତୁ ସେମାନେ କିଛିଟା ମାତ୍ରାରେ ସହଯୋଗ କରିକରି ଯେନ୍ ଆର୍ୟନର ଟ୍ରିଟମେଣ୍ଟ ଲାଗି, ତାର ସ୍ୱାସ୍ଥ୍ୟ ଅବସ୍ଥାକେ ଭଲ୍ କରବାର୍ ଲାଗି ଯେନ୍ ସହଯୋଗଟେ କରିଛନ୍, ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଭାଇ, ଉପରବାଲା ବୋଲି ବି ଜଣେ ଅଛି।
ଜଣେ ଜଣେକେ ଯଦି ଆଜ ସହଯୋଗର ହାତ ବଢ଼େଇଛନ୍, ସିଓର ଆପଣମାନଙ୍କୁ ଅନ୍ୟ ଜଣେ ସହଯୋଗ ସିଓର ଦେବା। ଆର୍ ଏନ୍ତା ଏକତା ହେଇକିରି ମିଳିମିଶିକରି ପ୍ରୋବ୍ଲେମରେ ପଡ଼ିଥିବାର ନିଜର ଭାଇ ବନ୍ଧୁକେ ଯଦି ଆପଣମାନେ ଘିଚୁଛନ୍ ଆଗକେ ବଢ଼ାବାର୍ ଲାଗି, ସେତାନୁ ବଢ଼ିକିରି ଆର୍ ଜୀବନରେ କିଛି ହିଁ ନାଇଁନ। ତ ମୁଇଁ ଆଶା କରୁଛେଁ କି ଆପଣମାନେ ମୋର୍ କଥା ହିଁ ବୁଝିପାରୁଥିବେ। ମୋର ଆକ୍ଚୁଆଲି ମୋର୍ ମୁହଁନୁ ଭାଷା ହିଁ ନାଇଁ ବାହାରବାର୍ କାଏଁ ବୋଲି ଆପଣମାନଙ୍କୁ ଧନ୍ୟବାଦ ଜଣାମି। ଆଉ ସେମାନେ ମାନେ ଭିଡ଼ିଓ କଲ୍ କରିଥିଲେ ଦିନେ ଆରିୟନକେ ଦେଖବାର୍ ଲାଗି, ଆଉ ମୋତେ ଦୁଃଖ ଲାଗଲା କାଏଁ ବେଲେ ଆରିୟନକେ ଦେଖି ନାଇଁ ପାରିଲେ, କାଏଁ ବେଲେ ଇନୁ ନେଟୱାର୍କ ପ୍ରୋବ୍ଲେମ୍ ବାର ବାର ରହୁଛେ, ଆଉ ସେଥିର୍ଲାଗି ବୋଲି କ୍ଲିୟର ଦେଖି ନାଇଁ ପାରିଲେ। ଚାଲୁ, ମୁଇଁ ଆପଣମାନଙ୍କୁ ଆଜକା ଆରିୟନକେ ଦେଖେଇ ଦଉଛେ। ତ ଭାଇମାନେ, ମୁଇଁ ଫେର୍ ଥରେ ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ ଜଣାଉଛେଁ ଆଉ ଜୁହାର କରୁଛେଁ। ତ ଚାଲୁ, ଆରିୟନକେ ଦେଖମା। ଆଉ ଆମକୁ ହସ୍ପିଟାଲନୁ ଡିସଚାର୍ଜ କଲେନ ଆଜକେ କେତେ ଦିନ ହେଲା? କେତେ ଦିନ ହେଲା ହସ୍ପିଟାଲରୁ ଡିସଚାର୍ଜ କରବା?
4 ଦିନ।
ହଁ, 4 ଦିନ ହେଲାନ ଆମକୁ ଡିସଚାର୍ଜ କଲେନ। ଆର୍ 4 ଦିନ ହେଲାନ ଆମେ ଏখানে ଘର ଭଡ଼ାରେ ଅଛୁଁ। ଆଉ ଫେର୍ ତାହାକେ ବ୍ଲଡ଼ ଲାଗ୍ବା, ଫେର୍ ଆମର କାଣା କି ଶ୍ୱେତ ରକ୍ତ କଣିକା ଫେର୍ ଲାଗ୍ବା। ଆଉ କଥା ହେମି ବୋଲି କହୁଥିଲା। ଆଉ ଦେଖ, ହାଇ କରିଦେ ଶୁଣ। କାହା କାହା କାଣା କହିବୁ କେଁ ଯେ ତମର ଗାଁ? ହେଁ କହିବୁ? କାହା କାହା କାଣା କହିବୁ? ହେଁ, ହଁ, ଉଠ ଉଠ, ଇଆଡ଼େ ଇଆଡ଼େ। କହ କହ, ଦେଖୁଛୁ ଯେ ଦେଖୁଛୁ, କହ, କାଣା କାଣା ସୋର ଲାଗୁଛେ? ସ୍କୁଲକେ ସୋର ଲାଗୁଛେ। ଆଉ ସତ୍ କଥା, ଯଦି ଆରିୟନର ଟିଚର ମାନେ, ଆଜ୍ଞା ମାନେ ଯଦି ଦେଖୁଥିବେ, ଅତି ଦୁଃଖର କଥା ଏ। ଗୋଟେ ଛୁଆ ଦେଖ, ହାତେ ତାର ହେଲ୍ଥ ପ୍ରୋବ୍ଲେମ୍ ଖରାପ ଅଛି, ସେ ପହଲା ସ୍କୁଲକେ ସୋର କରୁଛେ। ଆରୁ କାଣା ସୋର ଲାଗୁଛେ? ଆଜ୍ଞା ମାନଙ୍କୁ ବି ସୋର ଲାଗୁଛେ। କେନ୍ ଆଜ୍ଞା ଏଇଟା ସୋର ଲାଗୁଛେ? ଆଉ ମୁଇଁ ତ ନାଇଁ ଜାନି, ଡୋଲା ଆଜ୍ଞା, ନବୀନ ଆଜ୍ଞା, କେଶବ ଆଜ୍ଞା, ସବୁ ଆଜ୍ଞାକୁ ସେ ସୋର କରୁଛେ। ଆଉ ମୋତେ ଖୁସି ଲାଗଲା କି ଆପଣମାନଙ୍କର ଆକ୍ଚୁଆଲି ମାନେ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ହୁଏତ ବଢ଼ିଆ ସମ୍ପର୍କ ଥିବା। ଆଉ ଗାଁକେ ଆଉ ସୋର ନାଇଁ ଲାଗ୍ବା? ଆର୍ ସାଙ୍ଗମାନଙ୍କୁ ବି ସୋର ଲାଗୁଛେ। ଆଉ ଜାଣିଛୁ, ତୋ ଟ୍ରିଟମେଣ୍ଟ ଲାଗି ତମର ଗାଁର ବଡ଼ ଦାଦା ମାନେ ପଇସା ପତ୍ର ପଠେଇଥିଲେ। ହେଁ, ସେମାନଙ୍କୁ ବି ସୋର ଲାଗୁଛେ। ଆପଣମାନଙ୍କୁ ବି ବହୁତ ସୋର କରୁଛେ ଆରିୟନ। ଆଉ ସ୍ପେସିଆଲି ଇଥିର୍ଲାଗି ମୁଇଁ ଦେଖାଲି କି ଦେଖି ଭଲସେ ଦେଖିପାରୁଥିବେ ହାତେ ଆରିୟନକେ। ତାର ହେଲ୍ଥର ଆକ୍ଚୁଆଲି ଇମ୍ପ୍ରୁଭମେଣ୍ଟ ଟିକେ ହେଇ ଆସିଲାନ। ତୋର ହାତ ଟିକେ ଦେଖା ତ, କେତେ ପତଲା କେନ୍ତା ହେଲୁନ। ହାତ ଏନ୍ତା କର କର, ଦେଖ।
ଉଠି ବସି ଖାଇ ନି ପାରୁଥାଏ।
ଉଠି ବସି ଖାଇ ନାଇଁ ପାରତେ, ପୁରା ତାର ଚାଲି ନାଇଁ ପାରତେ। ହାଲତ ଏତେ ଏନ୍ତା ଖରାପ ଥିଲା। ଆମେ ଯେତେବେଳେ ଆସିଲୁ, ତାହାକେ ଯୋଗ ପ୍ରାଣାୟାମ କରାଲୁ। ତାପରେ ମୁଇଁ ଯେତେ ଦିନ ରହିଛେଁ ତାର ସାଙ୍ଗେ ଯୋଗ କରିଛେଁ, ପ୍ରାଣାୟାମ କରିଛେଁ, ହେ କି ନାଇଁ ଆଜ୍ଞା? ଆଉ ତାହାକେ ପ୍ରାଣାୟାମ କରବାର୍ ଲାଗି ବାର ବାର ମୁଇଁ ଫୋର୍ସ କରିଛେଁ। ଆଉ ସେ ଦିନୁ ଇଏ ବଢ଼ିଆ ହେଇ ଆସିଲାନ। ଆଉ ଜ୍ୟୋତ୍ସ୍ନାର ବି ବହୁତ ଗୋଟେ ମାନୁ ବି ବଢ଼ିକିରି। ଆଉ ତାଙ୍କର ବାପା ବି ତ ବହୁତ ଧ୍ୟାନ ଦଉଛନ୍। ଆମେ ମାନେ କେତେବେଲେ କେନ୍ତା ଦେଖ, ଛାଡ଼ ତ, ହେ କି ନି? ଆଉ ଆଜିର ଭିଡ଼ିଓ ଏତେ ଏତେ। ଆଉ କାଣା କହିବୁ? କିଛି ନାଇଁ କହୁ। ଜଲ୍ଦି ଭଲ ହେବୁ। ହେଁ, ବୋଲେ ଖାନା ପିନା କର ଭାଇ। ଖାନା ପିନା କରିକରି ଆରାମସେ ମେଡିସିନ କଣ୍ଟିନ୍ୟୁ ଖାଉଛେ, ଖାନା ପିନାରେ କିଛି କମି ନାଇଁ ରଖବାର୍। ଆମେ କହୁଛୁ କି ଗାଁକେ ବୁଲି ଯିବୁ, ଗାଁରେ ଫେର ଖେଲବୁ, ତୋର ସାଙ୍ଗମାନଙ୍କ ସାଙ୍ଗେ ଦୌଡ଼ିବୁ, ସ୍କୁଲକେ ଯିବୁ ଯେତେବେଳେ ବୋଲୁଛୁ, ସେ ଖାଇବାର ଷ୍ଟାର୍ଟ କରୁଛେ। ଆଉ ସ୍ପେସିଆଲି thanks ସେମାନଙ୍କୁ ଯେନ୍ମାନେ ଭିଡ଼ିଓ ବି ଦେଖୁଛନ୍, ଆଉ ସ୍ପେସିଆଲି thanks ଯେନ୍ମାନେ ଆରିୟନକେ ଭଗବାନକେ ଗୁହାରି କରୁନ୍ କି ଇଏ ଜଲ୍ଦି ଭଲ୍ ହେଇଯାଉ। ଆର୍ ୟାର ଗୋଟେ ହିଁ ଆମର ସଂକଳ୍ପ ଇହାଦେ ଅଛି। ଆଉ ଯେତେ ଜଲ୍ଦି ଭଲ୍ ହେବା ସେତେ ଖୁସି ଲାଗ୍ବା। ମଝିରେ ମଝିରେ ବ୍ଲଡ଼ର ବହୁତ ଆବଶ୍ୟକତା ପଡ଼ୁଛେ। ଆମେ ଥରେ ଥରେ ଦେଇ ସାରିଲୁନ ଭାଇ, 3-3 ମାସ ନାଇଁ ହେଲା ତ ଦେଇ ନାଇଁ ହୁଏ। ଆରେଞ୍ଜ କରୁଛୁଁ। ଯଦି ଇହାଦେ ବଲାଙ୍ଗୀର, ଭୁବନେଶ୍ୱର, ବଲାଙ୍ଗୀର କି ଆମର ବରଗଡ଼, ବୁର୍ଲା ଯଦି ହେତା ବେଲେ ଆସାନୀ ସେ ମିଲି ଯାଏତା। କଟକରେ ଅଛୁଁ, ଟିକେ ଅସୁବିଧା ଭୋଗୁଛୁଁ। ତ ଫେର୍ ମୁଇଁ କହେମି, ଭିଡ଼ିଓରେ ଫେର୍ ଭେଟ ହେମା। ଆଜିର ଭିଡ଼ିଓ ଏତେ ଥିଲା। ଧନ୍ୟବାଦ, ଜୁହାର।